କେହି ଜଣେ ବହୁତ ଆଶ୍ଚର୍ଯ୍ୟଜନକ କଥା କହିଛନ୍ତି ଯେ ପ୍ରାର୍ଥନା ପରିସ୍ଥିତିକୁ ବଦଳାଇ ପାରିବ ନାହିଁ, କିନ୍ତୁ ଏହା ଜଣେ ବ୍ୟକ୍ତିର ଚରିତ୍ରକୁ ବଦଳାଇ ପାରେ। ମୁଁ ହେଉଛି ତୁମର ଭାଇ କ୍ଷୀର। ମୁଁ ଆପଣଙ୍କୁ ଏକ ବହୁତ ଛୋଟ କାହାଣୀ କହିବି। ବନ୍ଧୁଗଣ, କାହାଣୀଟି ହେଉଛି ଯେ 11ଟି ଗାଁର ଗୋଟିଏ ପଞ୍ଚାୟତ। 11ଟି ଗାଁ ଥିଲା ଯେଉଁଠାରେ ବିଗତ କେତେ ବର୍ଷ ଧରି ମରୁଡ଼ି ହେଉଥିଲା। ସେହି 11ଟି ଗାଁର ଲୋକମାନେ ଅସୁବିଧାରେ ଥିଲେ ଏବଂ ସେମାନେ ବାରମ୍ବାର ସରପଞ୍ଚଙ୍କ ପାଖକୁ ଯାଇ କହୁଥିଲେ ଯେ କିଛି କାମ କର, ଏବଂ ସେ କହୁଥିଲେ ଯେ ସରକାର ଯେତେ ସମ୍ଭବ ସାହାଯ୍ୟ କରୁଛନ୍ତି, ଏବେ ବର୍ଷା ନହେଲେ କ'ଣ କରିବା ଉଚିତ। କେହି ଜଣେ ସେମାନଙ୍କୁ ପରାମର୍ଶ ଦେଲେ ଯେ ଏଠାରୁ 100 କିଲୋମିଟର ଦୂରରେ ଏକ ମନ୍ଦିର ଅଛି, ଯେଉଁଠାରେ ପୂଜକ ରୁହନ୍ତି ଏବଂ ସେ ହବନ ପରିଚାଳନା କରନ୍ତି। ଯଦି ସେ ବର୍ଷା ପାଇଁ ହବନ କରନ୍ତି, ତେବେ ଆପଣଙ୍କ ଗ୍ରାମରେ ନିଶ୍ଚିତ ଭାବରେ ବର୍ଷା ହେବ, କିନ୍ତୁ ଆପଣଙ୍କୁ ସେଠାକୁ ଯାଇ ତାଙ୍କୁ ଭେଟିବାକୁ ପଡ଼ିବ। 11ଟି ଗାଁର କିଛି ଲୋକ ଏକାଠି ହୋଇ ବସ୍ରେ ଯାଇଥିଲେ। ସେହି ମନ୍ଦିର 100 କିଲୋମିଟର ଦୂରରେ ଥିଲା। ସେମାନେ ଯାଇ ପୂଜକଙ୍କୁ ଭେଟି କହିଲେ ଯେ ଆମ ଗାଁରେ ଅନେକ ବର୍ଷ ଧରି ମରୁଡ଼ି ଲାଗି ରହିଛି, ବର୍ଷା ହେଉନାହିଁ। ପୂଜକ କହିଲେ, ବ୍ୟସ୍ତ ହୁଅନ୍ତୁ ନାହିଁ। ସେ ମୁହୂର୍ତ୍ତ ପାଇଲେ, ତାରିଖ କହିଲେ, ସମୟ କହିଲେ ଏବଂ କହିଲେ ଯେ ଆପଣ ଗୋଟିଏ କାମ କରନ୍ତୁ, ପ୍ରତ୍ୟେକ ଗ୍ରାମର ଜଣେ ପ୍ରତିନିଧି, ମୋ ସହିତ 11 ଜଣ ଲୋକ ଅଛନ୍ତି, ଏକ ହବନ କରାଯିବ। ଆପଣ ଦେଖିବେ ଯେ ଆପଣଙ୍କ ଅଞ୍ଚଳରେ ନିଶ୍ଚିତ ଭାବରେ ବର୍ଷା ହେବ। ସମସ୍ତ 11 ଜଣ ଗ୍ରାମବାସୀ ବହୁତ ଖୁସି ହୋଇଥିଲେ ଏବଂ ନିଜ ନିଜ ଗାଁକୁ ଯାଇଥିଲେ ଏବଂ ଏକ ବଡ଼ ଘୋଷଣା କରିଥିଲେ ଯେ ବର୍ଷା ହେବାକୁ ଯାଉଛି, ତାପରେ ହବନ କରାଯିବ। ବର୍ଷା ତାରିଖ, ମୁହୂର୍ତ୍ତ ଏବଂ ସମୟ ସ୍ଥିର ହୋଇଥିଲା। ଏହି ଲୋକମାନେ ବସରେ ମନ୍ଦିରରେ ପହଞ୍ଚିଥିଲେ ଏବଂ ଯେତେବେଳେ 11 ଜଣ ଲୋକ ହବନ ପାଇଁ ବସିଥିଲେ, ପୁରୋହିତଙ୍କ ଆଖି ବିଶେଷ ଭାବରେ ଜଣେ ବ୍ୟକ୍ତିଙ୍କ ଉପରେ ଥିଲା ଏବଂ ସେ ତାଙ୍କ ବାରମ୍ବାର ଦେଖୁଥିଲେ। ଯେତେବେଳେ ହବନ ସମାପ୍ତ ହେଲା ଏବଂ ପୂଜକ ପ୍ରସାଦ ବଣ୍ଟନ କଲେ, ସେ କହିଲେ, ଦେଖନ୍ତୁ, ଖରାପ ଭାବନ୍ତୁ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ମୁଁ କହୁଛି ଯେ ଏହି ହବନ ସଫଳ ହୋଇଛି, କିନ୍ତୁ କେବଳ ଗୋଟିଏ ଗାଁ ପାଇଁ। ବାକି ଲୋକମାନେ ଡରିଗଲେ ଯେ ଆପଣ କ'ଣ କହୁଛନ୍ତି? 10ଟି ଗ୍ରାମରେ ବର୍ଷା ହୋଇନାହିଁ, କେବଳ ଗୋଟିଏ ଗ୍ରାମରେ ବର୍ଷା ହେବ, ଏହା କ'ଣ? ସେହି ଗ୍ରାମର ପୂଜକ କହିଲେ ଯେ ଆପଣ ଯେଉଁ ଭାଇ ଦେଖୁଛନ୍ତି, କେବଳ ତାଙ୍କ ଗ୍ରାମରେ ବର୍ଷା ହେବ। ଲୋକମାନେ ସେହି ବ୍ୟକ୍ତିଙ୍କୁ ଦେଖି ପଚାରିଲେ, ତାଙ୍କ ଗାଁରେ କ'ଣ ଅଛି? ପୂଜକ କହିଲେ, ଧ୍ୟାନ ଦେଇ ଦେଖନ୍ତୁ, ଆପଣ ନିଜ ସହିତ କ'ଣ ଆଣିଲେ? ଲୋକମାନେ କହିଲେ, ଆପଣ ଗୋଟିଏ ଛତା ନେଇ ଆସିଛନ୍ତି କି? ପୁରୋହିତ କହିଲେ ଯେ ସେ ଏହି ଛତା ଆଣିଛନ୍ତି କାରଣ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ତାଙ୍କ ଗ୍ରାମରେ ବର୍ଷା ହେବ, ହବନ ସଫଳ ହେବ। ବର୍ଷା ହେବ ବୋଲି ଲୋକେ ବିଶ୍ୱାସ ମଧ୍ୟ କରୁନଥିଲେ। ଆପଣ ଭାବିଲେ ଯେ କେହି ଜଣେ କହିଛନ୍ତି ଯେ ପୂଜକ ହବନ କରନ୍ତି, ଆପଣ ମନ୍ଦିର ଯାଆନ୍ତୁ, ଆପଣ ଭାବୁଛନ୍ତି ଏହା ମଧ୍ୟ ଚେଷ୍ଟା କରନ୍ତୁ। କିନ୍ତୁ ସେ ଭାବିଲେ ଯେ ଏହା ହେଉଛି ଏକମାତ୍ର ସମାଧାନ ଏବଂ ଯଦି ଏହି ସମାଧାନ ସଫଳ ହୁଏ, ତେବେ ସବୁକିଛି ଭଲ ହୋଇଯିବ। ତେଣୁ ହବନରେ 11 ଜଣ ଲୋକେ ବସିଥିଲେ, କିନ୍ତୁ କେବଳ ଜଣେ ବ୍ୟକ୍ତି ଥିଲେ ଯିଏ ପୂର୍ଣ୍ଣ ଭକ୍ତି ଏବଂ ପୂର୍ଣ୍ଣ ବିଶ୍ୱାସର ସହ ବସିଥିଲେ ଯେ ଭଗବାନଙ୍କ ହବନ କରାଯାଇଛି, ପୂଜା କରାଯାଇଛି, ଏହା ନିଶ୍ଚିତ ଭାବରେ ଘଟୁଛି ଯେ ମୋ ଗ୍ରାମରେ ବର୍ଷା ହେବ। ଆପଣ ଦେଖିବେ ଯେ ଆଜି କେବଳ ସେମାନଙ୍କ ଗ୍ରାମରେ ବର୍ଷା ହେବ, ବାକି ଗାଁକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ଏବଂ 11 ଜଣ ଲୋକ ସମ୍ମାନ ଜଣାଇବା ପରେ ଚୁପଚାପ ସେଠାରୁ ଚାଲି ଯାଇଥିଲେ ଏବଂ ରାସ୍ତାରେ କଥାବାର୍ତ୍ତା ଜାରି ରଖିଥିଲେ ଯେ ବର୍ଷା ହେବା ସମ୍ଭବ ନୁହେଁ। ଯେତେବେଳେ ସେମାନେ ସେଠାରେ ପହଞ୍ଚିଲେ, ପ୍ରଥମେ ସେହି ଭାଇଙ୍କ ଗାଁକୁ ଆସିଲେ ଯାହାଙ୍କ ପାଇଁ ପଣ୍ଡିତ କହିଥିଲେ ଯେ ସେ ଏକ ଛତା ଆଣିଥିଲେ। ବସ୍ରୁ ଉଠିବା ମାତ୍ରେ ସେଠାରେ ବର୍ଷା ଆରମ୍ଭ ହେଲା। ସମସ୍ତ 10 ଜଣ ଲୋକ ନିଜ ନିଜ ଗ୍ରାମରେ ବସ୍ରୁ ଓହ୍ଲାଇ, କିନ୍ତୁ କାହାରି ଗ୍ରାମରେ ବର୍ଷା ହେଲା ନାହିଁ। କେବଳ ଜଣେ ବ୍ୟକ୍ତିଙ୍କ ଗ୍ରାମରେ ବର୍ଷା ହେଲା। କାରଣ ଭଗବାନ ମଧ୍ୟ କହନ୍ତି ଯେ ପ୍ରାର୍ଥନା ଦ୍ୱାରା ପରିସ୍ଥିତି ବଦଳାଯାଇ ପାରିବ ନାହିଁ, କିନ୍ତୁ ଚରିତ୍ର ବଦଳିପାରେ ଏବଂ ଯେତେବେଳେ ଚରିତ୍ର ବଦଳିବ, ସେତେବେଳେ ପରିସ୍ଥିତି ନିଶ୍ଚିତ ବଦଳିଥାଏ। ଯଦି ପ୍ରାର୍ଥନା ଦ୍ୱାରା ପରିସ୍ଥିତି ବଦଳାଇବାକୁ ପଡ଼େ, ତେବେ ପ୍ରଥମେ ଚରିତ୍ର ବଦଳାଇବାକୁ ଆରମ୍ଭ କରନ୍ତୁ। ପ୍ରାର୍ଥନାରେ ବିଶ୍ୱାସ କରିବା ଆରମ୍ଭ କରନ୍ତୁ। ବିଶ୍ୱାସ କରିବା ଆରମ୍ଭ କରନ୍ତୁ ଯେ ଯଦି ମୁଁ ପ୍ରାର୍ଥନା କରୁଛି, ତେବେ ସଫଳତା ନିଶ୍ଚିତ ଭାବରେ ଆସିବ। ଆମ ଭିତରୁ ଅନେକ ମନ୍ଦିରକୁ ଯାଆନ୍ତି, କିନ୍ତୁ ଛତା ନେବାକୁ ଭୁଲିଯାଆନ୍ତି। ଯଦି ଆପଣ ବିଶ୍ୱାସ କରିବାକୁ ଚାହାନ୍ତି, ତେବେ ଏହାକୁ ନିଜେ ସମ୍ପୂର୍ଣ୍ଣ କରନ୍ତୁ। ଆପଣଙ୍କ ଜୀବନର ସଫଳତା ଆସିବ। ପୁଣି ଥରେ ସେହି କଥା ଯାହା ମୁଁ ବାରମ୍ବାର କହୁଛି, ଏମିତି କିଛି କର ଯାହା ଦୁନିଆ ତୁମ ଭଳି କରିବାକୁ ଚାହେଁ। କାହାଣୀଟା କେମିତି ଲାଗିଲା ଜଣାଇବେ। ଧନ୍ୟବାଦ।